ସିଡବ୍ଲ୍ୟୁସି ସଭ୍ୟଙ୍କ ଦ୍ୱାରା ମହିଳା କୋଡ଼ିନେଟରଙ୍କୁ ଯୌନ ନିର୍ଯାତନା ନେଇ ଅଭିଯୋଗ କରିଥିଲେ। ଆସାମୀକୁ ଗିରଫ କରି ଜଗତସିଂହପୁର ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ପୀଡ଼ିତାଙ୍କ ବୟାନ ରେକର୍ଡ ମଧ୍ୟ କରାଯାଇଛି। ଜଗତସିଂହପୁର ଥାନାରେ ଏ ସଂକ୍ରାନ୍ତରେ ଅଭିଯୋଗ କରିଥିଲେ ପୀଡ଼ିତା। ସୂଚନା ମୁତାବିକ, ଜଗତସିଂହପୁର ଜିଲ୍ଲାର ଶିଶୁ ମଙ୍ଗଳ କମିଟି କାର୍ଯ୍ୟାଳୟରେ ରୁଚିକା ସମାଜ ମଙ୍ଗଳ ସଂଗଠନ ନାମକ ସ୍ୱେଚ୍ଛାସେବୀ ସଂଗଠନ ଜିଲ୍ଲା କୋର୍ଡିନେଟର ଭାବେ ସମ୍ପୃକ୍ତ ଯୁବତୀ କାର୍ଯ୍ୟ କରି ଆସୁଥିଲେ। ପୀଡ଼ିତା ଜଣକ ଏହି ବାବଦରେ ରୁଚିକା ସମାଜ ମଙ୍ଗଳ ସଂଗଠନ ଅଧିକାରୀଙ୍କୁ ଜଣାଇଥିଲେ। ମାତ୍ର ଦିନକୁ ଦିନ ଅଭିଯୁକ୍ତ ଜଣକ ଯୁବତୀ ଜଣଙ୍କୁ ବାରମ୍ବାର ଅଶ୍ଳୀଳ ବ୍ୟବହାର ଏବଂ ଯୌନ ନିର୍ଯାତନା ଦେଇ ଆସୁଥିବାରୁ ଆଜି ସଂଗଠନ କର୍ମକର୍ତ୍ତାଙ୍କ ସହ ପୀଡ଼ିତା ଯୁବତୀ ଜଣକ ଅଭିଯୋଗ କରିଥିଲେ। ଜଗତସିଂହପୁର ଶେଖ ରିଆଜ ଚୌଧୁରୀଙ୍କ ରିପୋର୍ଟ, ଡୁମାଣି ଟିଭି।